ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା 1,72,000 ମାମଲା ପଡ଼ି ରହିଛି। ଏହାର ଫଇସଲା ପାଇଁ ଖାଲି ଥିବା ଜଜ୍ ପଦବୀ ପୂରଣ କରିବା ଆବଶ୍ୟକ। ଏଥିସହ କଲିଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ଦାବି ହୋଇଛି। ଏନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଛନ୍ତି ହାଇକୋର୍ଟ ବାର ଆସୋସିଏସନ ପ୍ରତିନିଧି। ହାଇକୋର୍ଟରେ ଖାଲି ଥିବା ଜଜ୍ ପଦବୀ ପୂରଣ, ଏନ୍ଜେଏସି ବ୍ୟବସ୍ଥାରେ ବିଚାରପତି ନିଯୁକ୍ତି, 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି।
ଆମେ ତ ମୂଳରୁ କହିଛୁ, ମେନ୍ ଦାବି ହେଉଛି ଆମର ଯେ ଆମର ଯେଉଁ ଭେକେନ୍ସି ଅଛି ହାଇକୋର୍ଟରେ, ବର୍ତ୍ତମାନ ଭେକେନ୍ସି ଅଛି 14, କିନ୍ତୁ ଆମର ଦରକାର 20। ସେଇଟା ହେଉଛି ଆମର ମେନ୍ ଜିନିଷ। ତାପରେ ହେଉଛି ଯେ ଏଇ ଯେଉଁ ଫିଲ୍ଅପ୍ ହେବ, ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାରଲି, ସେମାନଙ୍କୁ ନେଇକି ଫିଲ୍ଅପ୍ କରାଯାଉ ବୋଲି ଭେକେନ୍ସି।
ଆମ ହାଇକୋର୍ଟରେ ଜଜେସ୍ ମାନଙ୍କ ଷ୍ଟ୍ରେନ୍ଥ ହେଉଛି 27 ଜଣ, ଯେଉଁଥିରେ କି 24 ଜଣ ଅଛନ୍ତି ଏବଂ 13 ଜଣ ଭ୍ୟାକାନ୍ସି ରହିଛି। ଏବଂ 13 ଜଣ ଭ୍ୟାକାନ୍ସି ରହିବା ଦ୍ୱାରା ଅନେକ କେସ୍ ଡିସ୍ପୋଜ୍ ହେଇପାରୁନାହିଁ। ଆମେ ଦେଖୁଛୁ କି ଟ୍ରାଇବୁନାଲ ବନ୍ଦ ହେଇଗଲା ପରେ ସେ କେସ୍ ବି ହାଇକୋର୍ଟକୁ ସିଫ୍ଟ ହେଇଛି। ଏମିତି ପ୍ରାୟ 2,40,000 ପାଖାପାଖି କେସ୍ ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତାକୁ ଡିସ୍ପୋଜ୍ କରିବା ପାଇଁ ଆମେ ଆବଶ୍ୟକୀୟ ସଂଖ୍ୟକ ଜଜ୍ମାନଙ୍କର ଆବଶ୍ୟକତା ରହିଛି। ସେ ସବୁ କଥାକୁ ଆଖି ଆଗରେ ରଖିକି ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ ଦାବି ରଖିଛି କି ଜଜେସ୍ ମାନଙ୍କ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉ ବୋଲି, ମୁଁ ଭାବୁଛି କି ତାର ଜଷ୍ଟିଫାଏଡ଼୍ ରହିଛି ଡିମାଣ୍ଡର।